ସତ୍ତାୟୈ ଶ୍ରଦ୍ଧା ପ୍ରଜ୍ଞାୟୁତା ଯା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ପୁଅ ଜ୍ଞାନ ଅର୍ଜନରେ ପିତାମାତା ଦୁଃଖୀ।
ଇଏ କେମିତି ପିତା ମାତା ଯେ ପିଲା ଜ୍ଞାନ ଅର୍ଜନ କରୁଛି, ମାତା ପିତା କି ଦୁଃଖୀ କେମିତି ହେବେ?
ଖୁସି ତ ହେବା କଥା।
ହଁ, ମାତା ପିତା ସବୁ ଚାହାନ୍ତି ମୋ ପୁଅ କେମିତି ଆଗକୁ ଯାଉ।
ହଁ, ଇଏ ପୁଣି କିଏ ସେ ଯିଏ ଦୁଃଖ ପ୍ରକାଶ କଲେ? କାରଣଟା ଟିକେ କିଛି ଜାଣିପାରୁଛୁ କି ନା ଜାଣିପାରୁନ?
ଇଏ କ'ଣ ନିଜ ପୁଅ ତ ନା ଗୋଟେ ଆଣିଛନ୍ତି?
ନା ନା, ସେମିତି ବି ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ରାକେଶ ଭାଇଙ୍କୁ ତ କନଫ୍ୟୁଜ୍, କୁଆଡ଼େ କୁଆଡ଼େ ରାସ୍ତା ଘାଟ ଏପଟ ସେପଟ ହେଇକି ଯାଉଥାଏ। ଦର୍ଶକ ବନ୍ଧୁ, ପୁତ୍ର ପଣ୍ଡିତ ହେଲେ ବାପା ମାଆଙ୍କର ଦୁଃଖ ଯାଏ ଯାଏ, କିନ୍ତୁ ପୁତ୍ର ପଣ୍ଡିତ ହେଇକିରି ଆଇଲା ପରେ ବାପା ମା ଦୁଃଖୀ ହେଲେ, ଆର କାରଣ କ'ଣ? ଯେ ଆମେ ସମସ୍ତଙ୍କ ପାଇଁ ଏ ଦରକାର। ପଣ୍ଡିତ ଯାହାଙ୍କର ହେଇଛନ୍ତି, ଯେଉଁମାନେ ପଣ୍ଡିତ ହେଇଛନ୍ତି, ଯାହା ବି ସମସ୍ତଙ୍କ ପାଇଁ ଆଜିର କଥାଟି ଅଛି। ଦର୍ଶକ ବନ୍ଧୁ, ରାଜା ଜ୍ଞାନସେନ ଏମିତି ରାଜା, ରାଜା ହେଇଗଲା ପରେ ସେ ଦେଶ ବିଦେଶରୁ ସବୁ ପଣ୍ଡିତମାନଙ୍କୁ ଡାକନ୍ତି। ପଣ୍ଡିତମାନଙ୍କୁ ଡାକି ଜ୍ଞାନ ଆଗେ ଚର୍ଚ୍ଚା କରିବେ। ଜ୍ଞାନର ଗୋଟିଏ ପ୍ରତିଯୋଗିତା ହେବ। ପ୍ରତିଯୋଗିତାରେ ଯିଏ ଫାଷ୍ଟ ହେବ,
ଆଜ୍ଞା,
ଏ ବର୍ଷଟା ତା କଥା ଅନୁସାରେ କାମ ହେବ, ତା ନିର୍ଦ୍ଦେଶ ଅନୁସାରେ କାମ ହେବ, ଅନ୍ୟମାନେ ମାନିବା ପାଇଁ ବାଧ୍ୟ। ମାନେ ଆମେ ଯେମିତି ସରକାର ଠିଆ କରୁଛନ୍ତି, ଗୋଟେ ସରକାର ବସେଇବା, ଯାହା ନୀତି କରିବା ଆମେ ମାନିବା।
ଆଜ୍ଞା, ନିଶ୍ଚିନ୍ତ।
ସିଏ ରାଜା କ'ଣ କରୁଥିଲେ ନା ବିଦ୍ୱାନ ମାନଙ୍କୁ ଡାକୁଥିଲେ। କହିଲେ ସବୁ ଦେଶ ବିଦେଶର ବିଦ୍ୱାନ ମାନେ ଆସିବେ, ସବୁ ପଣ୍ଡିତ ମାନେ ଆସିବେ, ଏମାନେ ଆସିକିରି ଗୋଟିଏ ଶାସ୍ତ୍ର ଆଲୋଚନା କରିବେ। ଶାସ୍ତ୍ର ଆଲୋଚନା କଲେ ପ୍ରତିବର୍ଷର ଇଏ ଗୋଟେ ଥିଲା ରାଜାଙ୍କର କାମ। ଏ ବର୍ଷ ମଧ୍ୟ ରାଜା କ'ଣ କରିଛନ୍ତି ନା ବାହାରେ ବିଜ୍ଞାପନ ଦେଲେ। କହିଲେ ସମସ୍ତ ବିଦ୍ୱାନମାନଙ୍କୁ ରାଜା ସ୍ୱାଗତ କରୁଛନ୍ତି, ନିଜ ନିଜ ଭିତରେ ମତାନ୍ତର ରଖିବେ, ଯିଏ ସବୁଠାରୁ ଶ୍ରେଷ୍ଠ ହେବେ ଧନ ଦିଆଯିବ, ସମ୍ମାନ ଦିଆଯିବ, ମାନ ସମ୍ମାନ ବି ମିଳିବ, ତା ସହିତ ତାଙ୍କ କଥା ଅନୁସାରେ ରାଜ୍ୟ ଚାଲିବ। ରାଜାଙ୍କର ଇଏ ବିଜ୍ଞାପନ ଶୁଣି ଅନେକ ନିଜକୁ ବିଦ୍ୱାନ କହୁଥିବା ବ୍ୟକ୍ତିତ୍ୱ ମାନେ ଆସିଲେ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଲେଖା ଅଛି, ସୁଖାନ୍ତେ ରୋଦନ୍ତେ ଗାବ। ଯଦି ଗାଈ ଆପଣଙ୍କର କାନ୍ଦୁଛି, ଆପଣଙ୍କର ଜାଣନ୍ତୁ ସବୁ ସୁଖ ସରିଗଲା, ସୁଖର ଅନ୍ତ ହେଲା ଗାଈ କାନ୍ଦିଲେ। ଆଉ ଯେତେ ଲୋକ ଗାଈକି କଂସେଇକି ଦଉଛନ୍ତି, ଗାଈ ଖାଲି ହସୁଥିବ ସେଇଠି, ପୁରା ହସାସନ କରୁଥିବ।
ଏସବୁ ଅମାନୁଷିକ ଲୋକ ସବୁ।
ଏ ଯେଉଁମାନେ ଦଉଛନ୍ତି, ଠିକ କାନ୍ଦିଲା ବେଳେ ଆପଣଙ୍କର ଧୀରେ ଧୀରେ ସୁଖର ଅନ୍ତ ଘଟିବ, ମନେ ରଖନ୍ତୁ।
ଆଜ୍ଞା,
ଯେଉଁମାନେ ଗାଈକି ବିକ୍ରି କରିଦେଉଛନ୍ତି, ଦ୍ୱିତୀୟ ଲୋକ ହେଲେ କିଏ? ଯେଉଁମାନେ ଗାଈକି କାଟୁଛନ୍ତି, ତାଙ୍କ ଜୀବନରେ ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ସୁଖ ମିଳିବ ନାହିଁ। ଏକରେ ବିକଳାଙ୍ଗ ହେଇକରି ଜନ୍ମ ହେବେ, ଦୁଃଖୀ ହେଇକରି ଜନ୍ମ ହେବେ, ସାରା ଜୀବନ କେବଳ ଯନ୍ତ୍ରଣାରେ ଛଟପଟ ହେବେ। କେଉଁ ଜୀବନ? ଏଇ ଜୀବନ ନା ମ, 7 ଜନ୍ମ ହେଇକରି ଆସିବେ। ତେଣୁ ତାପରେ କ'ଣ ଲେଖା ହେଇଛି? କହିଲେ ସୁଖାନ୍ତେ ରୋଦନ୍ତେ ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ। ଯଦି ପୁଅଟି ପଣ୍ଡିତ ହେଇଗଲା, ଜ୍ଞାନୀ ହେଇଗଲା, ସବୁ ଦୁଃଖର ଅନ୍ତ ଘଟେ। ମୋ ପୁଅ କଲେକ୍ଟର, ମୋ ପୁଅ ସାହିବ। କହିଲେ ମାନାନ୍ତେ କଳହ ଭାର୍ଯ୍ୟା। ଯଦି କଳୁବୁଢ଼ୀ ଭାର୍ଯ୍ୟା ମିଳିଗଲା, ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଆଉ ବଂଶାନ୍ତେ ବ୍ରାହ୍ମଣ ରିପୁ, ବ୍ରାହ୍ମଣଙ୍କ ସହିତ ଯଦି ଶତ୍ରୁତା କଲେ ବଂଶର ଅନ୍ତ ଘଟିବ। ଏହାକୁ ମନରେ ରଖିଥିବେ ଦର୍ଶକ ବନ୍ଧୁ। ଏଇ ଭିତରେ ଜଣେ ପୁତ୍ରକୁ ଯୋଗ୍ୟ କରିଥିବା ବାପା ଚିନ୍ତା କଲେ, ପୁଅକୁ ଗୁରୁକୁଳ ଆଶ୍ରମରେ ପାଠ ପଢ଼େଇଥିଲି, ପ୍ରତ୍ୟେକ ଜ୍ଞାନ ମୋ ପୁଅକୁ ବି ଜଣା। ପୁଅଙ୍କର ନାଁ ହେଉଛି ଭାରବୀ। ଭାରବୀଙ୍କି ତାଙ୍କ ବାପା କହିଲେ, ଯାଅ ତୁମେ ବି ତ ବିଦ୍ୱାନ, ରାଜା ଯେଉଁ ଡାକିଛନ୍ତି ସେଇ ସଭାକୁ ତୁମେ ବି ଯାଅ। ହେଲା, ରାଜାଙ୍କର କ'ଣ କହୁଛନ୍ତି? ବିଜୟୀ ଯିଏ ହୋଇବ ତାର ମାର୍ଗଦର୍ଶନ ଥିବ।
ହଁ, ମାର୍ଗଦର୍ଶନ ଥିବ।
ମାର୍ଗଦର୍ଶନ ଅନୁସାରେଟି ସମସ୍ତେ ଚଳୁଥିବ।
ହଁ, ସମସ୍ତେ ଚଳୁଥିବ।
ନିଜ ମତକୁ ପ୍ରତିଷ୍ଠା ପାଇଁ ସୁଯୋଗ ଖୋଜୁଥିଲେ।
ସେ ସୁଯୋଗ ଖୋଜୁଥିଲେ।
ମତ ମତାନ୍ତର ସୃଷ୍ଟି କରିବା ପ୍ରଥାକୁ ରଖିଥିଲେ।
ହଁ, ପ୍ରଥାକୁ ରଖିଥିଲେ, ସେ ପ୍ରଥାକୁ ରଖିଥିଲେ।
କହିଲେ, ରାଜା କହିଥିଲେ ନିଜ ମତକୁ ପ୍ରତିଷ୍ଠା କରିବା ପାଇଁ ପ୍ରତ୍ୟେକଙ୍କୁ ସୁଯୋଗ ଦିଆଯିବ, ଆଉ ମତ ମତାନ୍ତର ସୃଷ୍ଟି କରିବାର ଯେଉଁ ପ୍ରଥା ରାଜାଙ୍କ ପାଖରେ ହିଁ ଥିଲା। ତେଣୁ ସମସ୍ତେ ଦେଶ ବିଦେଶରୁ ଆସିବା ସହିତ ଏଇ ଭାରବୀ ମଧ୍ୟ, ବିଦ୍ୱାନ ଭାରବୀ ଯାଇଛନ୍ତି। 10 ଦିନ ଧରି ଶାସ୍ତ୍ର ଆଲୋଚନା ହେଲା। 10 ଦିନ। ଯିଏ କହିଲେ ନା ନା ଏଇଟା ହିଁ ଠିକ, କିଏ କହିଲେ ନା ଏଇଟା ଠିକ, ପ୍ରମାଣ ଅଛି କି ନାହିଁ? ହଁ ପ୍ରମାଣ ଅଛି। ସବୁ ପ୍ରକାରେ କହୁ କହୁ ଭାରବୀଙ୍କର ତାଙ୍କ କଥାର ଏତେ ଯାଦୁକାରୀ ଆସିଲା ତ ସିଏ ହିଁ ବିଜେତା ହେଇଗଲେ ଭାରବୀ। ଦର୍ଶକ ବନ୍ଧୁ, ଭାରବୀ ଯେତେବେଳେ ବିଜୟୀ ହେଇଗଲେ ପ୍ରଶଂସାର ସୁଅ ଛୁଟିଲା। ରାଜା କହିଲେ ଭାରବୀ ଯେମିତି କହିବେ ଏ ବର୍ଷଟା ସାରା ତାଙ୍କ ଇଚ୍ଛାରେ ଚାଲିବ, ତାଙ୍କ ମାର୍ଗଦର୍ଶନରେ ସମସ୍ତେ ଚଳିବା ପାଇଁ ବାଧ୍ୟ। ରାଜା କ'ଣ କଲେ ନା ହାତୀକି ବାହାରି କଲେ, ରାଜା ବସିଲେ, କହିଲେ ବିଦ୍ୱାନ ବିଜେତା ଭାରବୀ, ମୋ ହାତୀ ଉପରେ ତୁମେ ବସ। ଭାରବୀ ବସିଲେ ହାତୀ ଉପରେ। ରାଜା ନିଜେ ଚାମର କଲେ। କାହିଁକି? ଇଏ ବା ବିଦ୍ୱାନ, ଇଏ ବା ବିଜେତା, ଆଙ୍କ କଥା ଅନୁସାରେ ଏ ବର୍ଷେ ଚାଲିବ। ରାକେଶ ଭାଇ ଯେତେବେଳେ ସିଏ ବସିଗଲେ କ'ଣ ଭାବୁଥିବେ ଟିକେ ଭାବିକି ମୋତେ କୁହ ନା।
ବହୁତ କିଛି କଥା ମନକୁ ଆସିଥିବ,
ବହୁତ କିଛି କଥା ମନକୁ ଆସୁଥିବ,
କିଛି ଭଲ ବି କିଛି ଖରାପ ବି।
ଆଉ ମୁଁ ହେଇଗଲି ଏବେ ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ନେତା ଆସିଲେ 5 ବର୍ଷ, ଏଠି ବିଜେତା ଆସିଲେ ବର୍ଷେ, ବର୍ଷକ ପରେ ପୁଣି ତାର ବିପରୀତ ଅଛି କି ନାହିଁ?
ନିଶ୍ଚିନ୍ତ।
କିନ୍ତୁ ଯେଉଁମାନେ ଏଇ ବର୍ଷେକୁ ବୁଝିପାରନ୍ତି, ଯେଉଁମାନେ ଏଇ 5 ବର୍ଷକୁ ବୁଝିପାରୁନାହାନ୍ତି, ଅପେକ୍ଷା କରୁନାହାନ୍ତି 6 ବର୍ଷକୁ ତାର ଫଳ ସବୁ ପାଇଯିବ। ଦର୍ଶକ ବନ୍ଧୁ, ବସିଲେ ହାତୀ ଉପରେ, ରାଜା ଚାମର କରିକିରି ଗାଁ ଦାଣ୍ଡରେ ନେଇକି ଯାଉଛନ୍ତି, ଘର ଦୁଆର ମୁହଁରେ ପହଞ୍ଚିଗଲେ। ଘଟଣା କ'ଣ ଘଟିଲା? ଦର୍ଶକ ବନ୍ଧୁ, ନିୟମ ଅନେକ ଜାଗାରେ ଅନେକ ପ୍ରକାର ନିୟମ ଥାଏ। ଆଜି ରାଜା ଜ୍ଞାନସେନଙ୍କର ନିୟମ ହେଉଛି ଯିଏ ବର୍ଷକ ପାଇଁ ବିଜେତା ହେବେ ତାଙ୍କର ଦିଗଦର୍ଶନରେ, ତାଙ୍କର ମାର୍ଗଦର୍ଶନରେ ସବୁ ଲୋକ ଚାଲିବା ପାଇଁ ବାଧ୍ୟ। ରାଜା ମଧ୍ୟ ତାକୁ ସମ୍ମାନ ଦେଲେ। କିଛି ଲୋକ ଆଜ୍ଞା ଥାଆନ୍ତି, ସେଇମାନେ ଆଜ୍ଞା ଏଇପଟରେ ଛତା ଦେଖାଉଥିବେ, କହିବେ ଆଜ୍ଞା ଆମେ କେବଳ ତମର। ଯେମିତି ଦେଖିବେ ଏପଟରେ ସିଏ ଜିତିଗଲେ, ସାଙ୍ଗେ ସାଙ୍ଗେ ଛତାଟା ନଉଟିକି ଏପଟୁ ପଳେଇ ଆସେ, ଆମେ ଆଜ୍ଞା ତମର। କିନ୍ତୁ ରାଜା ଜାଣିଲେ ଯୁଆଡ଼େ ଯାହା ହେଉଛି ହଉ, ଯିଏ ବିଜେତା ହେଇଛନ୍ତି ମୋ ପ୍ରଥା ଅନୁସାରେ ଆଜି ସମସ୍ତେ ମାନିବା ପାଇଁ ବାଧ୍ୟ। ଯେଉଁମାନେ ସ୍ୱୀକାର କରିବାକୁ ଚାହୁଁନଥିଲେ ସେମାନେ ବି ସ୍ୱୀକାର କଲେ। କ'ଣ କରିବା? ରାଜା କ'ଣ କଲେ ନା ବିଜେତାଙ୍କର ସମ୍ମାନ କରିବା ସକାଶେ ହାତୀ ଉପରେ ବସାଇ ରାଜା ନେଲେ ହରସେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଏ ଚାମର ବ୍ୟଜନ କରି ଗୃହ ପର୍ଯ୍ୟନ୍ତ ନେଲେ, ପିତାଙ୍କ ଆନନ୍ଦ ବା କେ କହିପାରେ ଭଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନୀଳାଦ୍ରି ବିହାରୀ ପ୍ରଭୁ ହେ ଅନାଥର ନାଥ।
ଦର୍ଶକ ବନ୍ଧୁ, ରାଜା ବିଜେତାଙ୍କୁ ସମ୍ମାନ କରିବା ପାଇଁ ସମସ୍ତଙ୍କୁ କହିଲେ, ସମ୍ମାନ କର, ମୁଁ ସମ୍ମାନ କରୁଛି ମାନେ ଆପଣମାନେ ବି ସମ୍ମାନ କରିବେ। ସସମ୍ମାନେ ଘର ପର୍ଯ୍ୟନ୍ତ ନେଇଗଲେ। ଆহ, ବାପାଙ୍କର ଛାତି ପୁରା କୁଣ୍ଢେ ମୋଟ, ମୋ ପୁଅ ବିଜେତା ହେଇଛି, ମୋ ପୁଅ। ମୁଁ ଯେତିକି ଜ୍ଞାନୀ, ଦର୍ଶକ ବନ୍ଧୁ, କଥା ଭିତରେ କିଛି ଜିନିଷ ଅଛି, ଖାଲି ଗପ ନୁହଁ। ମ କହିଲେ ମୋ ପୁଅ ଆଜି ବିଜେତା ହେଇଛି, ଆଜି ତା ଅନୁସାରେ ଚାଲେ। ମୁଁ ତା ବାପାଟି, ମୁଁ ଯେତିକି ଜ୍ଞାନ ରଖିଛି, ମୋ ପୁଅ ଢେରେ ଜ୍ଞାନ କରିକିରି ଆସିଗଲା। ଯା ହଉ, ଓହ୍ଲେଇ ପଡ଼ିଲେ ଦୁଆର ମୁହଁରେ। ଭାରବୀ ଓହ୍ଲେଇ ପଡ଼ି ପିତାଙ୍କୁ ଟିକେ ଏମିତି ନମସ୍କାର ହେଇ, ମାତାଙ୍କୁ ଟିକେ ଏମିତି ନମସ୍କାର ହେଇ ଭିତରକୁ ଚାଲିଗଲେ।
ମାନେ ଗୋଡ଼ ତଳେ ପଡ଼ିବାର ନାହିଁ।
ହଁ, କଥା ଅଛି ଏଇଠି। ପୁଅ ଆଜ୍ଞା କଲେକ୍ଟର ହଉ ପଛେ, ବାପା ଚାଷୀ ହେଲେ ବି ପୁଅ ଭୁଲିଯିବା ଦରକାର ମୁଁ କୋଉ ଗଛର ଫଳ।
ମାନେ ଶିକ୍ଷାଟା ବଢିଗଲା, ସଂସ୍କାର କମିଗଲା।
କମିଗଲା। ଯେତେବେଳେ ବାପାଙ୍କୁ ଟିକେ ନମସ୍କାର ନ କରି ଇଆଡ଼କୁ ଆସି ଖାଲି ଏମିତି ଅଳ୍ପ ନମସ୍କାର କରିଦେଇ ଅହଙ୍କାରରେ ପୁରା ଚୁରମାର ହେଇଗଲେଣି, ମାନେ ଅହଙ୍କାର ବଢ଼ିଗଲା, ଆଉ ମୁଁ ବିଜେତା ହେଇଗଲି, ମୋତେ ରାଜା ପୁଣି ଚାମର ବୁଲେଇ ବୁଲେଇକି ଆଣୁଛନ୍ତି, କମ କଥା, ମୁଁ ଗୋଟେ ଏଡ଼େ ବଡ଼ ବିଜେତା, ଗୋଡ଼ ତଳେ ପଡ଼ିଲେ ଟିକେ ସମ୍ମାନ ଯିବନି। ମା ଠାରିଲେ, ଏ କ'ଣ କରୁଛି, ବାପାଙ୍କୁ ପ୍ରଣାମ କର। ସେ କିଛି କଲେନି, ପୁଣି ଲୋକଙ୍କ ଆଗରେ କଲେ, ଆରେ ବାପାଙ୍କୁ ମୁଣ୍ଡ ଲଗେଇ ପ୍ରଣାମ କର। ମା କହିଲେ ଏମାନେ ଆଉ କ'ଣ କରିବେ? ଦର୍ଶକ ବନ୍ଧୁ, ମା ଯଦି ପିଲା କେତେବେଳେ ଅମାନୁଷିକ କାର୍ଯ୍ୟ କରୁଛି, ଠିକ କରେଇବ କିଏ? ମା। ମା କହିବା ଦରକାର, କ'ଣ ପାଇଁ ବାପାଙ୍କୁ ତୁ ଅସମ୍ମାନ କଲୁ, ସମ୍ମାନ ଦେ। ସେତିକି ଲୋକରେ ବି କହିଦେଲେ, ହଉଥା ତୁ ଯୋଉ ବିଜେତା, ଆଗେ ବାପାଙ୍କୁ ସମ୍ମାନ କରେ। ବାପାଙ୍କୁ ଯେମିତି ପ୍ରଣାମ କରିବା ପାଇଁ ମା କହିଲେ, ଇଏ ଯେମିତି ବାପାଙ୍କୁ ପ୍ରଣାମ କରିଦେଲେ, ବାପା ଭାରି ଦୁଃଖିତ ହେଲେ, କହିଲେ ଚିରଞ୍ଜୀବୀ ହୁଅ, ମାନେ ଖୁସିରେ କହିଲେନି ଚିରଞ୍ଜୀବୀ ହୁଅ। ଇଏ ପୁଣି ମାଆକୁ ନେଲେ, ମା ଯେଉଁ ଟିକେ ଖୁସି ଥିଲେ, ମା ଟିକେ ଦୁଃଖ ପ୍ରକାଶ କଲେ, କହିଲେ ଆରେ ମୁଁ ବିଦ୍ୱାନ ବିଜେତା ହେଇକିରି ଫେରିଲା ପରେ ବାପା ମା ଦୁଇ ଜଣ ଯାକ ଦୁଃଖୀ କ'ଣ ପାଇଁ? ଇଏ ସମସ୍ତେ ଏତେ ଖୁସି, ରାଜା ଏତେ ଖୁସି, ଏ ଦୁଇ ଜଣ ଦୁଃଖୀ କାଇଁ? ମାଆକୁ ଟିକେ ପଚାରିଲେ, ଇଲୋ ମା, କ'ଣ ତୁମେ ମାନେ ଖୁସି ନୁହଁ? ବାପା ଆଉ ତୁମେ ଖୁସି ନୁହଁ, କ'ଣ ପାଇଁ ଦୁଇ ଜଣଙ୍କର ଏମିତି ଦୁଃଖିତ ମୁହଁ, କାରଣ କ'ଣ? ମା କ'ଣ କହିଲେ? ଦର୍ଶକ ବନ୍ଧୁ, ବାପା ମାଙ୍କର ଦୁଃଖିତ ଚେହେରା ଦେଖି ବିଜେତା ଭାରବୀ ପଚାରିଲେ, ମା, ପିଲାଟି ଯେତେବେଳେ କେଉଁଠି ଯାଇଥାଏ ଗୁରୁକୁଳ ଆଶ୍ରମକୁ, ଗୁରୁକୁଳ ଆଶ୍ରମରୁ ଯେତେବେଳେ ଘରକୁ ଫେରେ, ବାପା ମା ତ ତାକୁ ବହୁତ ଭଲ ପାଆନ୍ତି, ମୁଁ କାହିଁ ତ ସେ ଭାବନା ଦେଖିଲିନି। ପ୍ରଜ୍ଞା ପୁରାଣରେ ଲେଖୁଛନ୍ତି ଗୁରୁଦେବ, କହିଲେ ଶିଷ୍ୟ ଗୁରୁ ପ୍ରତି ଶିଷ୍ୟର ଶିଷ୍ଟାଚାର ଭାବ ରହେ, ଅଭିବାଦନ ରହେ, ନମ୍ରତା ଭାବ ରହେ।
ଆଜ୍ଞା।
ଗୁରୁ କ'ଣ କରନ୍ତି? ଆଶୀର୍ବାଦ ଦିଅନ୍ତି, କୋଳେଇ ନିଅନ୍ତି, ପ୍ରସନ୍ନତା ହୁଅନ୍ତି। ଶିଷ୍ୟ ଏତିକି ବୁଦ୍ଧିମାନ। ଆଜି ପିତା ଆଉ ପୁତ୍ର ଭିତରେ ସେଇ ଦୂରତ୍ୱ ଦେଖା ଦଉଛି, ମା ବାପା ଉଭୟ ଦୁଃଖୀ ଅଛନ୍ତି। ସେଇଥିପାଇଁ କହୁଛନ୍ତି, ଗୁରୁକୁଳ ଫେରୁଥିବା ଛାତ୍ର ଶିଷ୍ଟାଚାର, ଗୁରୁ ଆତ୍ମୀୟତା ପୂର୍ଣ୍ଣ ଆଶୀର୍ବାଦ ଶିର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଭାବ ପରିଲକ୍ଷଣ ଅହଙ୍କାର ପାଇଁ, ଶିଷ୍ଟାଚାର ଓ ନମ୍ରତା ଭୁଲି ଗଲେ ତହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଜ୍ଞା ପୁରାଣରେ କହୁଛନ୍ତି, ଗୁରୁକୁଳରୁ ଫେରୁଥିବା ଛାତ୍ର ଯିଏ, ତାର ଶିଷ୍ଟାଚାର ଗୁରୁଙ୍କ ପ୍ରତି ଯେଉଁ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳ। ଏ ଚାରିଟା ଜିନିଷ ଯେଉଁମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ଅଭିବାଦନ କରନ୍ତି, ଆୟୁର୍ବିଦ୍ୟା ଯଶୋବଳ ବଢ଼େ। ଯେତେବେଳେ ଶିଷ୍ୟ ବା ପୁତ୍ର ଗୁରୁ ଆଉ ପିତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କରନ୍ତି, ପିତା କ'ଣ କରନ୍ତି ନା ସେତେବେଳେ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର କରି ଆଶୀର୍ବାଦ ଦେଇଥାନ୍ତି। ଗୁରୁ ମଧ୍ୟ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର କରି ଆଶୀର୍ବାଦ ଦେଇଥାନ୍ତି। ତୁମ ପାଖରେ ଏ ଜିନିଷ ରହିଲାନି କାହିଁ ନା ଅହଙ୍କାର ଆସିଗଲା, ମୁଁ ଜ୍ଞାନୀ ହେଇଗଲି, ଏତେ ଲୋକରେ ମୁଁ ଏବେ ପଣ୍ଡିତ, ମୁଁ ବାପାଙ୍କୁ ପ୍ରଣାମ କରିବି, ମୋ ମୁଣ୍ଡ ଟିକେ ନଇଁ ପଡ଼ିବ। ତୁମେ ନଇଁଲ ନାହିଁ, କିନ୍ତୁ ଜାଣିଛ କି ନାହିଁ? ମା କହିଲେ, ତୁମେ ଯେତେବେଳେ ଶାସ୍ତ୍ରାର୍ଥ ପାଇଁ ଗଲ, ଏକ ତ ତମକୁ ଛୋଟବେଳୁ ପାଠ ପଢ଼ିବା ପାଇଁ ତୁମ ବାପା କେତେ ପରିଶ୍ରମ କରିଛନ୍ତି ଜାଣିଛ କି ନାହିଁ? ତୁମେ ପାଠ ପଢ଼ିବା ପାଇଁ ଦିନ ରାତି ତୁମ ବାପା ପରିଶ୍ରମ କରିଛନ୍ତି। ତା ସହିତ ଯେତେବେଳେ ଶାସ୍ତ୍ରାର୍ଥ ପାଇଁ 10 ଦିନ ଗଲ, ତୁମ ବାପା ଜଳ ଅନ୍ନ ଗ୍ରହଣ କରିନାହାନ୍ତି, ଦୈନିକ ଉପାସନା କରୁଛନ୍ତି, ମୋ ପୁଅ ବିଜେତା ହଉ, ମୋ ପୁଅ ବିଜେତା ହଉ। ବାପାକୁ ବିଜେତା ପରେ ଏଇ ସମ୍ମାନ ଦେଲ। କ'ଣ କହିଲେ ମା? ଯେଉଁ 10 ଦିନ ତୋର ଶାସ୍ତ୍ରାର୍ଥ ଚାଲିଲା, ପିତାଙ୍କର ଅଜସ୍ର ହିଁ ପରିଶ୍ରମ ଥିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ନ ଜଳ ଛାଡ଼ି ଉପବାସ କରୁଥିଲେ, ପୁଅର ବିଜୟ ଲାଗି ବାପା ମୁଖ୍ୟ ଥିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଦ୍ବତାର ଅହଙ୍କାର ଦ୍ରବୀଭୂତେ ହୋଇ, ପୁତ୍ର ନିଜର ବିନୟ ଭାବ ଭୁଲି ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ବାପା କିରେ, ଯେଉଁ 10 ଦିନ ତୁ ଶାସ୍ତ୍ର ଆଲୋଚନା କଲୁ, ତୋ ବାପା ଅନ୍ନ ଜଳ ଗ୍ରହଣ ନ କରି ଉପବାସ ରହି ଭଗବାନଙ୍କୁ ଡାକିକିରି ଆଜି ତୁ ଯେତେବେଳେ ବିଜେତା ହେଇଗଲୁ, ତୋ ଭିତରୁ ନମ୍ରତା କୁଆଡ଼େ ପଳେଇଗଲା, ବିନୟ ଭାବ କୁଆଡ଼େ ପଳେଇଗଲା, ତୁ ଅହଙ୍କାରର ବଶବର୍ତ୍ତୀ ହେଇଗଲୁ। ଆରେ ଜାଣିଛୁ ନା ନାହିଁ, ପୁତ୍ରର ବିଜୟ ପଛରେ ବାପା ହେଉଛନ୍ତି ମୁଖ୍ୟ। ପ୍ରତ୍ୟେକ ବାପା ହିଁ ତା ପୁଅକୁ ବିଜେତା କରିଥାଏ। ଏକଥା କେମିତି ଭୁଲିଗଲୁ?
ତୋ ବିନୟର ସ୍ୱଭାବ କେମିତି ଭୁଲିଗଲା, ନମ୍ରତା କୁଆଡ଼େ ଚାଲିଗଲା? ବାପାଙ୍କୁ ତୁ ପ୍ରଣାମ ନ କରିକିରି ତୋ ଭିତରେ ଅହଙ୍କାର ରଖିଦେଲୁ। ସେଇଠି ବିଜେତା ଭାରବୀଙ୍କୁ ନମ୍ରତାର ଶିକ୍ଷା ଦେଲେ ନିଜ ମା। ଲମ୍ବ ହେଇ ଗୋଡ଼ତଳେ ପଡ଼ିଗଲେ, ବାପା କ୍ଷମା କରିଦେବ, ଜାଣିପାରିଲି ନାହିଁ କୋଉଠି ନା କୋଉଠି ଜ୍ଞାନ ଆସିଗଲା ପରେ ମୋ ଭିତରେ ଅହଙ୍କାର ଆସିଗଲା। ଆଜି ଜଗତକୁ ମୁଁ କହୁଛି, ହେ ବିଦ୍ୱାନ ଗଣ, ପ୍ରତ୍ୟେକ ପୁତ୍ରର ବିଦ୍ୱତା ପଛରେ, ବିଦ୍ବତା ପଛରେ ତା ବାପା ହିଁ ହେଉଛନ୍ତି ମୁଖ୍ୟ ହିରୋ। ବାପାକୁ କେବେ ବି ଜୀବନରେ ଅହଙ୍କାରର ବଶବର୍ତ୍ତୀ ହେଇ ଅହଙ୍କାର ଦେଖାଇକିରି ନମ୍ରତା, ଶିଷ୍ଟାଚାର, ବିନୟ ଭାବକୁ ଭୁଲିଯିବା ଉଚିତ ନୁହଁ। ମା ଏବେ କହିଲେ, ଠିକ ଏବେ ତୁ ବୁଝିପାରିଲୁ, ଏବେ ଯାଇ ତୁ ବିଜେତା ହେଲୁ, ନହେଲେ ତୁ ଅହଙ୍କାରୀ ଥିଲୁ। କ'ଣ ଥିଲା ତୋ ପାଖରେ ବିଦ୍ୱାନ? ଏବେ ପୁରା ବର୍ଷ ସାରା ଭାରବୀଙ୍କର ନମ୍ରତା ସ୍ୱଭାବରେ ସେ ରାଜ୍ୟ ଚାଲିଲା। ଦର୍ଶକ ବନ୍ଧୁ, ସତ ହେଉଛି, ଯେତେ ବଡ଼ ଯିଏ ଜ୍ଞାନୀ ହଉ, ତା ପୁଅର ସଫଳତା ପଛରେ ତା ବାପାର ହିଁ ହାତ ଥାଏ। ତା ବାପା ହେଉଛନ୍ତି ମୁଖ୍ୟ ହିରୋ। ତେଣୁ ବାପାକୁ ସବୁବେଳେ ସମ୍ମାନ ଦିଅନ୍ତୁ, ଶିଷ୍ଟାଚାର ଦେଖନ୍ତୁ, ବିନୟ ଭାବ ପ୍ରକାଶ କରନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ସେଇ ସମସ୍ତ ଦୁଃଖର ଯିଏ ସାର, ସମସ୍ତ ସୁଖର ବି ଯିଏ ସାର, ଏ ଦେହର ବି ଯିଏ ସାର, ଏ ଜିଭର ବି ଯିଏ ସାର, ସେଇ ଶ୍ରୀକୃଷ୍ଣ ଗୋବିନ୍ଦ, ତାଙ୍କୁ ଟିକେ ନମନ ବନ୍ଦନ କରିବା। ଏ ସୁଖା ବସାନେ ତୁଦମି ବସାରମ, ଦୁଃଖା ବସାନେ ତୁଦମେ ବଗେୟମ, ଦେହ ବସାନେ ତୁଦମେ ବଜାପ୍ୟଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେ ଅମୂଲ୍ୟ କଥାଟି, ଯେତେବେଳେ ଜୀବନରେ ଭାଙ୍ଗି ପଡ଼ିଛନ୍ତି, ପୁରା ସମସ୍ୟା ଭିତରେ ପଡ଼ିଯାଇଛନ୍ତି, କୌଣସି ବି ପାଖ ଲୋକ, ବନ୍ଧୁବାନ୍ଧବ, ରିସ୍ତେଦାରଙ୍କ ଆଗରେ କାନ୍ଦି କାନ୍ଦିକିରି କୁହନ୍ତୁନି। କାହିଁକି କହିଲେ, ସାମ୍ନାରେ ତ କହିଦେବ, ହଁ ତୋର ଦୁଃଖ ପଡ଼ିଛି, ଆପଣ ଉଠିଗଲା ପରେ ବଢ଼ିଆ ହେଇଛି, ମୁଁ ତ ଚାହୁଁଥିଲି, ଭଲ, କାନ୍ଦୁ କାନ୍ଦୁ, ଆପଣଙ୍କ କାନ୍ଦକୁ ନେଇ ଉପହାସ କରିବ। ଟିକେ ଭାବିଲେ ଦେଖି, ଦେଲାବାଲା ଯଦି ଭଗବାନ, ନେଲାବାଲା ଯଦି ଭଗବାନ, ଆଉ ସବୁ କିଛି ଚଳେଇଲା ବାଲା ଯଦି ଭଗବାନ, ତାହେଲେ ତାଙ୍କୁ ନ କହିକିରି ଏ ସାମ୍ନା ଲୋକ ପାଖରେ କାହିଁକି କାନ୍ଦିବେ? କାନ୍ଦିବାର ଅଛି ତ, କହିବାର ଅଛି ତ ତାରି ପାଖକୁ ଯାଆନ୍ତୁ। ସେଇ ଚିନ୍ତାମଣି, ସେଇ ବିଶ୍ୱ ନିୟନ୍ତା, ସେଇ ଜଗତର କର୍ତ୍ତା ଜଗନ୍ନାଥ, ତାଙ୍କରି ପାଖକୁ ଯାଆନ୍ତୁ। ହର୍ତ୍ତା କର୍ତ୍ତା ଦୈବ ବିଧାତା କରୁଣା ସାଗର, ସେଇ ତାଙ୍କ ପାଖରେ କାନ୍ଦି ଦିଅନ୍ତୁ ନା। ସେଇଠି କାନ୍ଦିଦେଲେ, मेरे लिए आंसू बहा करके तो देख, मैं तेरी जीवन में आनंद का सागर न बना दूं तो कहना। କାନ୍ଦିଦେଲେ ଆନନ୍ଦର ସାଗର ବହି ପଡ଼ିବ। ମଣିଷଙ୍କ ପାଖରେ କାନ୍ଦନ୍ତୁନି, ଏ କଥାକୁ ମନେ ରଖନ୍ତୁ, ବହୁତ କାମରେ ଲାଗିବ। ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।
ପ୍ରାର୍ଥନା ଲାଇଫରେ।